ଆଜି ହୋଇଥାନ୍ତା ବାହାଘର, ପାଣିରେ ବୁଡ଼ି ବର ମୃତ୍ୟୁ। ଖୁସିର ସଂସାରରେ ଲାଗିଗଲା ନିଆଁ। ଅନୁଗୋଳ ବ୍ଲକ ପୁରୁଣାକୋଟ ଥାନା ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମରେ ଆଜି ସକାଳେ ମନ୍ଦିରରେ ଝିଅ ବେକରେ ବରଣମାଳା ଦେଇ ବାହା ହେବାକୁ ସବୁ ପ୍ରକାର ପ୍ରସ୍ତୁତି ସରିଥିବାବେଳେ ଗତକାଲି ପାଣିରେ ବୁଡ଼ି ବରର ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ, ଜଗନ୍ନାଥପୁରର ଗ୍ରାମର ନିଶା ବେହେରା ବାଗେଡିଆ ନୂଆଗାଁ ଅଞ୍ଚଳର ଗୋଟିଏ ଝିଅକୁ ପ୍ରେମ କରି ବାହା ହେବାକୁ ତାକୁ ଘରକୁ ନେଇ ଆସିଥିଲେ। ଆଜି ବରଣମାଳା ପଡ଼ି ହୋଇଥାନ୍ତା ଗ୍ରାମ ମନ୍ଦିରରେ ବାହାଘର। ଗତକାଲି ହୋଲି ଖେଳି ଦିନ ପ୍ରାୟ ଗୋଟାଏ ବେଳକୁ ନିଶା ବେହେରା ପାଖ ଜୋରକୁ ଗୋଟିଏ ଛୋଟିଆ ପିଲାକୁ ସାଥିରେ ନେଇ ଗାଧୋଇବାକୁ ଯାଇଥିଲେ। ନିଶା ବେହେରା ଗାଧୋଇବାକୁ ପାଣିରେ ପଶିଥିଲେ, କିନ୍ତୁ ଆଉ ଉଠି ପାରିନଥିଲେ। ଛୁଆଟି ଘରକୁ ଦୌଡ଼ି ଯାଇ ଏ ଖବର ଦେଇଥିଲା। ଘର ଲୋକ ପୁଅକୁ ପାଣିରେ ଉଦ୍ଧାର କରି ଅନୁଗୋଳ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ନିଶାକୁ ମୃତ ଘୋଷଣା କରିଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦଇବ କନ୍ୟା ମୁଣ୍ଡରୁ ସିନ୍ଦୁର ପୋଛିଦେଲା। ଆଜି ନିଶାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଇ ଗ୍ରାମକୁ ନିଆଯାଇଥିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।